ଆଜି ଗାନ୍ଧୀ ଜୟନ୍ତୀ ରହିଛି। ଆଜିଠାରୁ ମାସେ ପର୍ଯ୍ୟନ୍ତ ବିଜେଡି କରିବ ଜନସଚେତନତା ଅଭିଯାନ। କରୋନା ନେଇ ଲୋକଙ୍କୁ ସଚେତନ କରିବା ଲାଗି ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ବିଶେଷ କରି ପ୍ରତ୍ୟେକ ବିଧାୟକ ପଞ୍ଚାୟତ ସ୍ତରକୁ ଯାଇ ମାସ୍କ ବଣ୍ଟନ କରି ଏହାର ଉପଯୁକ୍ତ ବ୍ୟବହାର ପାଇଁ ସଚେତନ କରିବେ ଲୋକମାନଙ୍କୁ। ସମସ୍ତ ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ଜିଲ୍ଲା ପର୍ଯ୍ୟବେକ୍ଷକ, ରାଜ୍ୟସ୍ତରୀୟ ସମସ୍ତ କର୍ମକର୍ତ୍ତା, ସମସ୍ତ ସଂଗଠନର ମୁଖ୍ୟ, ନଗର ଏବଂ ବ୍ଲକ ସଭାପତି, ଜିଲ୍ଲା ପରିଷଦ ସଭାପତି ଏବଂ ଉପସଭାପତି ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ, ଲୋକମାନଙ୍କୁ ସଚେତନ କରିବେ। ସିଧାସଳଖ ବିଜେଡି କାର୍ଯ୍ୟାଳୟରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ବର୍ତ୍ତମାନର ଦୃଶ୍ୟ କ'ଣ? କେଉଁ କେଉଁମାନେ ଉପସ୍ଥିତ ହେଲେଣି ଲୋକମାନଙ୍କୁ ସଚେତନ କରିବା ପାଇଁ? ଆଜିର ଦିନଠାରୁ ମାସେ ପର୍ଯ୍ୟନ୍ତ ବିଜେଡି ଜନସଚେତନତା ଅଭିଯାନ ଆରମ୍ଭ କରୁଛି। କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ମଧୁ, ଯେଭଳି ଭାବେ ବିଜେଡି ପକ୍ଷରୁ ଯେଉଁ ଗାନ୍ଧୀ ଜୟନ୍ତୀରୁ ଯେଉଁ ପ୍ରତ୍ୟେକ ବର୍ଷ କରାଯାଇଥାଏ ପଦଯାତ୍ରା, ଏ ବର୍ଷ ପଦଯାତ୍ରା ନୁହେଁ, ଚଳିତ ବର୍ଷ କରୋନା ସମୟରେ କରାଯାଉଛି ଜନସଚେତନତା ଅଭିଯାନ। ସେଥିପାଇଁ ବିଜେଡିର ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ସେ ବିଧିବଦ୍ଧ ଭାବେ ସେ କାମ ଆରମ୍ଭ ହୋଇଯାଇଛି। ଯେହେତୁ ଆଜି ଏଇ ଶୁଭାରମ୍ଭ କରାଯାଉଛି, ମାସେ ବ୍ୟାପୀ ଯେହେତୁ ଚାଲିବ, ସେଥିପାଇଁ ଯେଉଁ ବିଜେଡିର ରାଜ୍ୟ କାର୍ଯ୍ୟାଳୟ ପରିସରରେ ବର୍ତ୍ତମାନ ସମସ୍ତେ ଆସି ଯେଉଁ ଗାନ୍ଧୀ ଜୟନ୍ତୀ ଅବସରରେ ଯେଉଁ ରହିଛି ଯେ କରୋନା ଜନିତ କିଭଳି ଭାବେ ଏହାକୁ ମୁକାବିଲା କରିବେ ଏବଂ ମୁକାବିଲା କ୍ଷେତ୍ରରେ କିଭଳି ଲୋକଙ୍କୁ ଅଧିକ ବ୍ୟାପକ ସଚେତନତା କରାଯିବ, ସେଥିପାଇଁ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ବିଜେଡ଼ିର ଯେଉଁ ରହିଛନ୍ତି କର୍ମକର୍ତ୍ତା, ସେମାନେ ବର୍ତ୍ତମାନ ଆସି ସାରିଲେଣି ଏବଂ ତାହା ବର୍ତ୍ତମାନ ମହାତ୍ମା ଗାନ୍ଧୀଙ୍କର ପୁଷ୍ପମାଲ୍ୟ ପ୍ରଦାନ କରୁଛନ୍ତି। ଏହା ସହିତ ଯଦି ଦେଖିପାରିବା ତାହେଲେ ଯେହେତୁ କରୋନା ମୁକାବିଲା କ୍ଷେତ୍ରରେ ରାଜ୍ୟ ସରକାର କିଭଳି ମୁକାବିଲା କରିବେ, ସେଥିପାଇଁ ମଧ୍ୟ ସମସ୍ତେ ସାମିଲ ହୋଇଛନ୍ତି। ଆମ ସହିତ ମଧ୍ୟ ଯେହେତୁ ଓଡ଼ିଶା ମୋ ଅଧ୍ୟକ୍ଷ ଅଛନ୍ତି, ତା ମଧ୍ୟ ଅଛନ୍ତି ଅରୁପ ପଟ୍ଟନାୟକ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସାର୍। ସାର୍, ଆଜି ଯେହେତୁ ଗାନ୍ଧୀ ଜୟନ୍ତୀ ଅବସରରେ ଏଭଳି କାର୍ଯ୍ୟକ୍ରମ କରାଯାଇଛି, ଲୋକଙ୍କୁ ସଚେତନ ଏ ସମୟର ମୁଖ୍ୟ ଦରକାର। ଏଇ ଆଜିଠାରୁ ମାସେ ପର୍ଯ୍ୟନ୍ତ ଲୋକେ ଗାଁକୁ ଯିବେ, ବସ୍ତିକୁ ଯିବେ, ଆପଣ ବିଧାୟକମାନେ, ଦଳୀୟ କର୍ମକର୍ତ୍ତା ଯିବେ, କ'ଣ ସଚେତନ କରିବେ, କ'ଣ ବାର୍ତ୍ତା ଦେବେ?
ନାଇଁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଅଛି। ସେଥିରେ ସମସ୍ତେ ପାର୍ଟିର ସମସ୍ତେ ମାନେ ଆଗଧାଡ଼ି ନେତାଠୁ ନେଇକି ତଳ କର୍ମୀ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସମ୍ମିଳିତ ହେବେ। ସେମାନଙ୍କର ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ତା ବିଷୟରେ କେମିତି କ'ଣ କରିବା, କେମିତି କୋଭିଡ଼ଟା କ'ଣ, ଆମେ ଏଇ ମାସ୍କ କାହିଁ ପିନ୍ଧୁଛୁ, ସାମାଜିକ ଦୂରତା କ'ଣ, ଆଜି ପର୍ଯ୍ୟନ୍ତ ବି ସେଟା ଲୋକମାନେ ପାଳନ ବୁଝିପାରୁନାହାନ୍ତି କିମ୍ବା ପାଳନ କରୁନାହାନ୍ତି।
ବ୍ୟାପକ ପ୍ରତିବର୍ଷ ଆମେ ଦେଖିଛେ ସାର୍ ପଦଯାତ୍ରା ହୁଏ ବିଜେଡି ପକ୍ଷରୁ, କିନ୍ତୁ ଚଳିତ ବର୍ଷ ଜନସଚେତନତା ଅଭିଯାନ ହେଉଛି। ପଡ଼ାକୁ ବସ୍ତିକୁ ଯିବେ, ଲୋକଙ୍କୁ ଯେଉଁ ମାସ୍କ ପିନ୍ଧିବାଠୁ ଆରମ୍ଭ କରି ସଚେତନତା, ଯେଉଁମାନେ କୋଭିଡ ଯୋଦ୍ଧା ଅଛନ୍ତି ତାଙ୍କ ମଧ୍ୟ ମନୋବଳ ସାର୍ ବୃଦ୍ଧି ହେବ। କେତେ ଦେଖୁଛନ୍ତି, କେତେ ଲୋକଙ୍କ ପାଖରେ ସୁଦୂର ପ୍ରସାର ହେଇପାରିବ, ଲୋକଙ୍କ ପାଖରେ ସହଜ ହେଇପାରିବ?
ନା, ପଦଯାତ୍ରାଟା ଏଇନା ଏଇ ସମୟରେ ସେଥିରେ ନିଶ୍ଚୟ କିଛି ନା କିଛି ଗୋଟେ ପଲିଟିକାଲ ବି ଥାଏ। ଏବେ ଯେଉଁ କାର୍ଯ୍ୟକ୍ରମ ହେଉଛି ଏଟା କେବଳ ସବୁ ଏବେ ଯେଉଁ କାର୍ଯ୍ୟକ୍ରମ ହେଉଛି ସେଟା କେବଳ ମାନେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏଟା ହେଉଛି। ଏଥିରେ ରାଜନୀତି ନାହିଁ, ଏଥିରେ କେବଳ ଲୋକମାନେ, କାରଣ ସବୁ ଜିନିଷ ସବୁ ଇସ୍ୟୁଗୁଡ଼ା ଏଇନା ସାଇଡ଼୍ ହେଇଯାଇଛି, କେମିତି ଆମେ ବଞ୍ଚିକି ରହିବୁ, କାରଣ ଏ କୋଭିଡ଼ ଭଳିଆ ଯେଉଁ ମାରାତ୍ମକ ଜିନିଷଟା ଆସିଯାଇଛି ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ସ୍ତରରେ ଅବଗତ କରିବା ପାଇଁ କି ଆମର ତଳ ଧର ହଉ ତଳ ଉପର ହଉ ସବୁ ନେତା।
ଯାହା ବିଜେଡି ପକ୍ଷରୁ ସୂଚନା ମିଳିଛି ଯେ କିଭଳି ବ୍ୟାପକ କରାଯିବ, ଲୋକଙ୍କୁ ଅଧିକ ସଚେତନ କରାଯିବ, ସେ ଉପରେ ମଧ୍ୟ ଫୋକସ୍ କରାଯାଇଛି। ଏବଂ ଏଇ ଯେହେତୁ ରହିଛି ବିଜେଡିର ମୁଖ୍ୟାଳୟ ରହିଛି, ବର୍ତ୍ତମାନ ତାହା ବିଧିବଦ୍ଧ ଭାବେ ଆରମ୍ଭ ହୋଇସାରିଛି। ଏବଂ ଏହା ଭିତରେ ଯେଉଁ ଅଛନ୍ତି ଦଳୀୟ କର୍ମକର୍ତ୍ତା, ବିଧାୟକ ଏବଂ ରାଜଧାନୀ ଆଜି ଭୁବନେଶ୍ୱର ରାଜଧାନୀର ଯେଉଁ ଏକାମ୍ର ନିର୍ବାଚନ,
ନିହାତି ଭାବରେ ଆଜିଠାରୁ ସଂକଳ୍ପ ନେବେ, ମାସେ ପର୍ଯ୍ୟନ୍ତ ବିଜେଡି ଏହି ସଚେତନତା ଅଭିଯାନ ଆରମ୍ଭ କରିଛି। ଆଲୋକ, ପ୍ରତିବର୍ଷ ମଧ୍ୟ କିଛି କିଛି ସଂକଳ୍ପ ନେଇ ବିଭିନ୍ନ ଦଳ ଆଜିର ଦିନରେ ଆଗକୁ ଆସିଥାନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ସବୁ ଅଞ୍ଚଳରେ ଦେଖାଦେଇଛି ତାକୁ ନେଇ କିଭଳି ଲୋକ ସଚେତନ ହେବେ, କରୋନା ସଂକ୍ରମଣ ଦୂରେଇ ଯିବ, ସେଥିନେଇ କିଛି ପ୍ରକାର ମନ୍ତବ୍ୟ ରହୁଛି। ଲୋକମାନଙ୍କୁ ବୁଝାଇବା ପାଇଁ ବିଜେଡି ଦଳ ତରଫରୁ ନିଷ୍ପତ୍ତି ନିଆଯାଇଛି। ମାସେ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ।